ବହୁତ ସୁନ୍ଦର ଜାଗା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଇ ବେବି ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଆଜି ଆମର କିଛି ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ ଏମିତି ବାହାରିଲୁ ଏଇଠିକି। ଗୋଟେ ଜାଗା, ଭଲ ଜାଗା, ନଣ୍ଡା ପାହାଡ଼ କୁହନ୍ତି, ସେଇଠିକି ବୁଲିବା ପାଇଁ ଆସିଛୁ। ସନ୍ଧ୍ୟା ହେଇଗଲା, ଆମେ ରାସ୍ତା ବି ଠିକ୍ସେ ଜାଣିନଥିଲୁ, ସେଇଥିପାଇଁ ଆମ ଘରଠୁ ପାଖ, ତଥାପି ଅଧଘଣ୍ଟା ଖଣ୍ଡେ ଲାଗିଗଲା ଖାଲି ରାସ୍ତା ଖୋଜୁ ଖୋଜୁ। ତ ଏବେ ଆସି ପହଞ୍ଚିଲୁ, ଏଇ ଟିକେ ହେବ। ଚାଲନ୍ତୁ ଦେଖିବା, ବଢ଼ିଆ ଜାଗା ତ, ଭଲ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତିଆ କ'ଣ ଜାଗା। ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଆସିଲି, ସିଏ ବି ଫାର୍ଷ୍ଟ ଟାଇମ୍ ଆସିଲେ, ସିଏ ବି ଆସିନାହାନ୍ତି। ଶ୍ରୀ ଶୋଇପଡ଼ିଥିଲା, ତ ତାକୁ ଉଠେଇକି ସେ ଉଠିଲା ପରେ ଆମେ ଆସିଲୁ, ସେଥିପାଇଁ ଟିକେ ଲେଟ୍ ହେଲା। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଏଣ୍ଟ୍ରାନ୍ସଟା ଏଇଟା କ'ଣ, ଏଇଠି ଲେଖା ହେଇଛି ପ୍ରେମ ପାହାଡ଼ ରାୟଗଡ଼ା। ଏଇଠି ଭଲ ଲାଇଟ୍ ଫାଇଟ୍ ଲାଗିଛି। ଶ୍ରୀ ଆଉ ତା ବାପା ଆଗେ ପଳେଇଲେଣି। ସନ୍ଧ୍ୟା ଏବେ 6ଟା ପାଖାପାଖି ହେଇଗଲାଣି। ଏଇପଟେ ହିଁ ପାହାଡ଼, ଏପଟେ ବି ରୋଡ଼ ଅଛି, ଆମେ ଏପଟକୁ ଯିବୁ। ଭଲ ଲାଗୁଛି ଏ ଜାଗା, କେତେ ସୁନ୍ଦର ଜାଗା। ମୁଁ ଯାଉଛି ତାଙ୍କ ପାଖକୁ, ସେ ଆଗେ ଆଗେ ପଳେଇ ଗଲେଣି। କ'ଣ ଆଗେ ଆଗେ ପଳଉଛ? ଆଗେ ଆଗେ ପଳେଇ ଆସୁଛ।
ଦେଖିବା, ପଳେଇ ଆସିଲି ଟିକେ ଆଗକୁ।
ଶ୍ରୀ, କୁଆଡ଼େ ଆସିଛୁ?
ଟିକେ ଦେଖୁଛି ସେ ନୂଆ ନୂଆ ଜାଗା।
ଏଇ କ'ଣ ଏଇଠି ଚଢ଼ିବ?
ସେପଟେ କୁଆଡ଼େ ଯାଉଛ?
ଆଉ ପରେ ଏମିତି ଚଢ଼ିବା, ଏଇଠି ଚଢ଼ିବା, ଏମିତି ଯାଇ ହବନି।
ଯାଇପାରିବ ସେପଟେ, ଏପଟେ ଆସ।
ହଁ, ମୁଁ ଯାଇପାରିବି, ଭଲ ଲାଗୁଛି। କିଏ କହୁଥିଲା ଗୋଟେ ଏଇଠି କାଳେ ପାଦ ଖସେନି, ଲାଖିକି ରହେ।
ଆରେ ଆବୁଡ଼ା ଫାବୁଡ଼ା
ହଁ,
ମନ୍ଦିର ଅଛି।
ସେପଟେ କ'ଣ ଅଛି?
ସେପଟେ ଏଟା ୱାକିଂ ଟାଇପ୍ର କରୁଛନ୍ତି ଆଉ।
ଏପଟେ ବି ଗୋଟେ ରୋଡ଼ ଅଛି।
ରୋଡ କରିଦେଇଛନ୍ତି ଚାଲିବା ପାଇଁ, ୱାକିଂ ପାଇଁ।
ଏଇଠି ଏମିତି ଷ୍ଟେପ୍ ସବୁ ଅଛି ଚଢ଼ିବା ପାଇଁ, ଆମେ ଯାଉଛୁ। ମୁଁ ଏଇପଟେ କହୁଥିଲି ଯିବା ପାଇଁ, ଏ କହିଲେ ନା ଏଇଠି ଚଢ଼ିବା ପାଇଁ ପାହାଚରେ। ମୁଁ ଏଇଠି ଏଇ ପାହାଡ଼ ଇଏରେ ଚଢ଼ି ଯାଇଥାନ୍ତି।
କଣ
ରାତି ହେଇଗଲାଣି, ବଢ଼ିଆ ଲାଗୁଛି ଏଠି, ବହୁତ ଲୋକ ବି ଅଛନ୍ତି। ଏପଟେ ସବୁ ପାହାଡ଼ ଦେଖାଯାଉଛି, ମସ୍ତ ଦେଖାଯାଉଛି ଇଭିନିଂ ଟାଇମ୍ରେ। ମୁଁ ମାସ୍କ ବାହାର କରିଦେଇଛି, ମୋତେ ବିଗୁଡ଼ୁଥିଲେ, ଏତେ ସମୟ ଦେଇ ହେଉନି ମାସ୍କ। ବହୁତ ସୁନ୍ଦର ଜାଗା। ଧନ ପଡ଼ିଥାନ୍ତି।
ଦର୍ଶନ କରିଦେଇ ଆସ।
ଏଇଠି କ'ଣ ମନ୍ଦିର?
ଏଇ ମନ୍ଦିର ଅଛି ଏଇଠି।
ଏଠି ଗୋଟେ ଠାକୁରଙ୍କ ମନ୍ଦିର ଅଛି, ସେଇଠିକି ଆମେ ଯାଉଛୁ ଟିକେ। କୋଉଠି?
ଉପରକୁ ଯାଉନ।
ଉପରୁ କେତେ ସୁନ୍ଦର ଦେଖାଯାଉଛି।
ଏଇଠି ଯେଉଁ ପାଖରେ ଉପରେ ସେଠି ବି ସବୁ ବହୁତ ଜଣ ଅଛନ୍ତି। ମୋର ଇଚ୍ଛା ଥିଲା ସେଇଠିକି ଯିବା ପାଇଁ, ରାତି ହେଇଗଲାଣି, ଯିବିନି, ଡର ଲାଗିବ। ସ୍ତ୍ରୀକି ନେଇ ସେଠି ସବୁ ଏପଟ ସେପଟ ହେଉଛନ୍ତି। ଅନ୍ଧାର ହେଇଗଲା, କ'ଣ ଏଠି ଲାଇଟ୍ ତାଙ୍କର ପଳେଇଲା ବୋଧେ, କ'ଣ ଅଫ୍ ହେଇଗଲା, ଆମେ ସେଥିପାଇଁ ପଳେଇ ଯାଉଛୁ। ସେପଟେ ଯେଉଁ ଟିକେ ଟିକେ ଲାଇଟ୍ ଦେଖାହେଉଛି, ଆମେ ଯେଉଁ ଯାଇଥିଲୁ ଭ୍ୟୁ ପଏଣ୍ଟ, ସେଇଠିକି ରୋଡ଼ ପୁରା ଏତେ ଉପରକୁ ଯାଇଥିଲୁ। ମୁଁ ଏଇଠି ଦେଖିକି ଭାବୁଛି ଏବେ ଅନ୍ଧାର ହେଇଗଲା, କ'ଣ ଲାଇଟ୍ ତାଙ୍କର ଅଫ୍ ହେଇଗଲା, ଆମେ ସେଥିପାଇଁ ପଳଉଛୁ। ଘରେ ପହଞ୍ଚିକି କାହିଁ କଥା ହେଉଛି। ଏବେ ଖାଇବା ସାରିକି ଆମେ ଆସିଲୁ ଶୋଇବା ପାଇଁ। 10:30 ବାଜିଗଲାଣି। ମୋତେ ଆଉ ଟାଇମ୍ ହେଇନଥିଲା ଆସିବା ପରେ, ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଏବେ ଟିକେ ଟାଇମ୍ ହେଲା। ଏବେ ଶ୍ରୀ ବୁଲୁଛି, ତା ଦେହ ଟିକେ ତାକୁ ଥଣ୍ଡା ହେଇଯାଇଛି। ସେ ଜାଗାଟା ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିଲା ସେ ଜାଗାଟା। ଆହୁରି କେତେ ସମୟ ରହିଥାନ୍ତୁ, କିନ୍ତୁ ସେଠିକା ଲାଇଟ୍ କ'ଣ ଅଫ୍ ହେଇଗଲା, ପଳେଇ ମାନେ କ'ଣ ହେଇଥିଲା ମୁଁ ଜାଣିନି, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ କେବେ ପୁଣି ଯିବି। ବହୁତ ଭଲ ଲାଗୁଥିଲା। ଆମେ ମାତ୍ର ଘଣ୍ଟାଏ ଖଣ୍ଡେ ରହିଛୁ। ଇଚ୍ଛା ଥିଲା ଆହୁରି ବହୁତ ସମୟ ରହିବା ପାଇଁ, ଫଟୋ ଉଠାଇବା ପାଇଁ, କିନ୍ତୁ ହେଇପାରିଲାନି। ତ ଦେଖିକି ଆଉ କେବେ ଯିବି। ଏବେ ଆଉ ଯିବିନି, ସେ ଛୋଟ ଛୁଆଟା, ତାକୁ ଥଣ୍ଡା କମିଲେ ଯାଇକି ଯିବି। ହଁ, ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ତ ଏବେ ରହୁଛି, ଗୁଡ଼୍ ନାଇଟ୍,